ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ସର୍ବେ ଭବନ୍ତୁ ସୁଖିନଃ। ଦର୍ଶକ ବନ୍ଧୁ, ଆପଣ ପାଇଁ ଆଜି ରହିଛି ନିଆରା ଟପିକ। ସମସ୍ତଙ୍କ ଭିତରେ ସବୁବେଳେ ଗୋଟିଏ ପ୍ରଶ୍ନ ରହିଥାଏ ଯେ ମଳ ମାସ, କ୍ଷୟ ମାସ, ଯୋଡ଼ା ମାସ, ଏସବୁ ଆମେ ବହୁତ ଶୁଣିଥାନ୍ତି, ଗାଁ ଗହଳିରେ ଶୁଣିଥାନ୍ତି, ଆମର ସହରରେ ବି ଶୁଣିଥାନ୍ତି, ସବୁଆଡ଼େ ଗୋଟେ ଚାଲିଛି ଆଲୋଚନା। ସେଥିରେ ଆଜିର ଯୁବବର୍ଗଙ୍କ ପାଇଁ ରହିଛି ଏବଂ ସାଧାରଣତଃ ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ପାଇଁ ମଧ୍ୟ ରହିଛି ଯେ ଆପଣମାନେ ହେଉଛନ୍ତି ବିଜ୍ଞ ବ୍ୟକ୍ତି, ଆପଣମାନେ ବିଚାର କରିବେ ଯେ ଏଇଭଳିଆ ଟପିକଟି ଆମେ ନେଇକି ଆସିଛେ ଯେ ସାଧାରଣତଃ ଇଏ ଆସେ କେବେ ଆଉ କାହିଁକି ଏମିତି ଗୋଟେ ଯୋଡ଼ା ମାସ ଆସେ। ହେଲେ ଭାଦ୍ରବ ତ ଭାଦ୍ରବ, ପୁଣି ଯୋଡ଼ା ଭାଦ୍ରବ କ'ଣ? ଶ୍ରାବଣ ତ ଶ୍ରାବଣ, ପୁଣି ଯୋଡ଼ା ଶ୍ରାବଣ କ'ଣ? ତ ସାଧାରଣତଃ ଦର୍ଶକ ବନ୍ଧୁ, ଇଏ ହେଉଛି ବିଜ୍ଞାନର କଥା, ମହାକାଶ ବିଜ୍ଞାନ, ଯେ ଗ୍ରହ ଚଳନ ଚାଲିଛି ଯେତେବେଳେ କି ସୂର୍ଯ୍ୟଙ୍କର ଚଳନକୁ ନେଇ ସୌରବର୍ଷ ହେଉଛି 365 ଦିନ, ସେତେବେଳେ ଚନ୍ଦ୍ରଙ୍କର ଯେଉଁ ଚାଲିଛି ଚଳନ, ଯୋଉ ପୃଥିବୀ ଚାରିପଟେ ବୁଲୁଛନ୍ତି, ସେ ବି ଗୋଟେ ପୂର୍ଣ୍ଣିମା ଟୁ ପୂର୍ଣ୍ଣିମା ଗୋଟେ ମାସ ତିଆରି ହୁଏ। କିନ୍ତୁ ଏଇ ଯୋଉ ସଂକ୍ରାନ୍ତି ଟୁ ସଂକ୍ରାନ୍ତି ହେଉଛି ସୂର୍ଯ୍ୟଙ୍କର ମାସ, ପୂର୍ଣ୍ଣିମା ଟୁ ପୂର୍ଣ୍ଣିମା ହେଉଛି ଚନ୍ଦ୍ରଙ୍କର ମାସ। ଏଇ ଯୋଉ ମାସ ସୌର ମାସ ଏବଂ ଚନ୍ଦ୍ର ମାସ ଭିତରେ କିଛି ଘଣ୍ଟା ବ୍ୟବଧାନ ରହିଥାଏ, ଯାହା ଗୋଟେ ବର୍ଷ ପରେ 11 ଦିନ ଗ୍ୟାପ୍ ସୃଷ୍ଟି କରେ ଯୋଉ ଚନ୍ଦ୍ର ବର୍ଷ ଏବଂ ସୌର ବର୍ଷ ଭିତରେ। ତ ଚନ୍ଦ୍ରଙ୍କର ବର୍ଷ ହେଉଛି 354 ଦିନ, ସୂର୍ଯ୍ୟଙ୍କର ବର୍ଷ ହେଉଛି 365 ଦିନ, ରହିଲା 11 ଦିନ। ଏଇ 11 ଦିନଟା 3 ବର୍ଷରେ ଥରେ ଗୋଟେ ଅଧିମାସ ବା ମଳ ମାସ ବା କ୍ଷୟ ମାସଟି ସୃଷ୍ଟି କରିବ। ସେଥିରେ ଆମର ଏଠି ସଂକ୍ରାନ୍ତି ଟୁ ସଂକ୍ରାନ୍ତି ଯାହା ରହିଛି ମାସ, ସିଏ ଚାଲିବ ସାଧାରଣ ଭାବରେ ଯେମିତି ଚାଲିଥିଲା ଚାଲିବ। ତା ଭିତରେ କିନ୍ତୁ ଯୋଡ଼ିଏ ମାସ ପଡ଼ିବ ସଂକ୍ରାନ୍ତିରୁ ସଂକ୍ରାନ୍ତି ଭିତର କଥା ଯେ ଆମର ଏଠି ଯୋଉ ଚନ୍ଦ୍ରଙ୍କର ବର୍ଷକୁ ନେଇ 33 ଦିନ ବାହାରିଲା 3 ବର୍ଷରେ, ଇଏ ଗୋଟେ 13 ମାସ ହେଇଗଲା। ତ ଯୋଉ 13 ନମ୍ବର ମାସଟି ସୃଷ୍ଟି ହବ, ସେଇ ମାସଟିକୁ ଆମେ ମଳ ମାସ, କ୍ଷୟ ମାସ, ଅଧିମାସ କହୁଛୁ, ଯୋଉଥିରେ କିଛି ପର୍ବପର୍ବାଣୀ, ଶୁଭ କାର୍ଯ୍ୟ କିମ୍ବା ଦୂରଯାତ୍ରା କି କୌଣସି ପ୍ରକାର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରାଯାଏ ନାହିଁ, କାହିଁକିନା ଇଏ ହେଉଛି କ୍ଷୟ ଗଲା। ତା ତ 12 ମାସ ତ 12 ମାସ, ତା ଭିତରେ 13 କ'ଣ? 13 ନମ୍ବର ମାସଟିକୁ ଆମେ ଅଧିମାସ କହିଥିବାରୁ। ତ ଦର୍ଶକ ବନ୍ଧୁ, ଏଇଭଳିଆ ମାସଟି ଆସିବ କେବେ ନା ପ୍ରତି 12 ବର୍ଷରେ ଥରେ ଆସିବ, କାହିଁକିନା 12 ମାସରେ ଗୋଟିଏ ମାସ ଯୋଉ ତିଆରି ହେଉଛି, ଇଏ ଆମର ସାଧାରଣତଃ 12 ବର୍ଷରେ, 19 ବର୍ଷରେ କିମ୍ବା 141 ବର୍ଷରେ ଇଏ ଏମିତି ଗୋଟିଏ ଯୋଡ଼ା ମାସ ଆସିଥାଏ। ସାଧାରଣତଃ ଏଇ ମାସଟିକୁ ଆମେ ପାଳନ କରିବା ନାହିଁ। ଦର୍ଶକ ବନ୍ଧୁ, ନିଶ୍ଚୟ ଆଶା କରୁଛି ଯେ ଆପଣମାନଙ୍କର ଯୋଉ ସାଧାରଣ ପ୍ରଶ୍ନ ଥିଲା, ମନ ଭିତରେ ଯୋଉ ଶଙ୍କା, ପ୍ରଶ୍ନ ଏସବୁ ଉଙ୍କି ମାରୁଥିଲା, ନିଶ୍ଚୟ ଏହାର ଉତ୍ତର ରଖିପାରିଛେ। ପୁନର୍ବାର ଆପଣଙ୍କୁ ଅନୁରୋଧ କରୁଛି, ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ଆପଣ ମଧ୍ୟ ଅନୁରୋଧ କରୁଛି କି ଏଇଭଳିଆ ପ୍ରୋଗ୍ରାମଟି ଯଦି ଆପଣଙ୍କୁ ଭଲ ଲାଗିଲା, ଯଦି ଆପଣଙ୍କର ମନକୁ ଛୁଇଁଲା, ତାହେଲେ ଆପଣ ଏହାର ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ ରଖିପାରିବେ। ନଚେତ୍ ଯଦି କିଛି ଶଙ୍କା ରହିଲା, ୟାକୁ ମଧ୍ୟ କମେଣ୍ଟ ବକ୍ସରେ ଦିଅନ୍ତୁ। ଚ୍ୟାନେଲର ନାଁ ହେଉଛି ରଙ୍ଗ ବେରଙ୍ଗ। ସମୟ ହେଇଯାଇଛି। ଜୟ ଜଗନ୍ନାଥ, ସର୍ବେ ଭବନ୍ତୁ ସୁଖିନଃ।